ହାଏ, ଆପଣ ଦେଖିପାରୁଛନ୍ତି ଓଡ଼ିଆ ଏଣ୍ଟରଟେନମେଣ୍ଟ ପୁଣି ଆଣିକି ଆସିଛି ଫାଇଟର ଟ୍ରେଜର ରିଭ୍ୟୁ, ଯେଉଁଟାକି ଫାଇଟର ମୁଭିରେ ବହୁତ ଭଲ ଭାବରେ ଦେଖିବାକୁ ମିଳୁଛି। ଓଡ଼ିଆର ଭାଷା ଭିତ୍ତିକରେ ହିନ୍ଦୀ ମୁଭି ନିର୍ଦ୍ଦେଶିତ ଡାଇରେକ୍ଟର ପ୍ରଡ୍ୟୁସର ସିଦ୍ଧାର୍ଥ ଆନନ୍ଦ ନିର୍ଦ୍ଦେଶିତ ଫାଇଟରକୁ ଦେଖିବାକୁ ଗଲେ ବହୁତ ଭଲ ଭାବରେ ସବୁଠୁ ବୋଲ୍ଡ ସିନ୍ ଦେଇଥିବା ଦୀପିକା ପାଦୁକୋନ ଫାଇଟର ମୁଭି, ଯେଉଁଟାକି ଭୟ ଭୟ ରହିଛି, ଯେଉଁଟାକି ଆସିବାକୁ ଯାଉଛି 25 ଜାନୁଆରୀରେ। ଯେମିତିକି ଆଗଥର ମୁଭି ଆସିଥିଲା ଫାଇଟର, ସେମିତି ଜାନୁଆରୀରେ ମୁଭି ଆସୁଛି, ଯେଉଁଟାକି ହୃତିକ ରୋଶନ, ଦୀପିକା ପାଦୁକୋନ, ଅନିଲ କପୁର ଭଳି ଆକ୍ଟର ରହୁଛନ୍ତି, ଯେଉଁଥିରେ ଭଲ ଭଲ ଆକ୍ଟରଙ୍କୁ ନେଇକରି ମୁଭି କରାଯାଇଛି, ଯେଉଁଥିରେ କି କରଣ ସିଂ ଗ୍ରୋଭର, ଅକ୍ଷୟ ଓବରୟ ଏମାନଙ୍କୁ ନେଇକରି ମୁଭିରେ ଯେଉଁଭଳି ଲିଡ୍ ରୋଲ୍ କରାଯାଇଛି, ଯେଉଁଟାକି ସବୁଠୁ ଭଲ ଭଲ ଲୁକ୍ ଦେଖିବାକୁ ମିଳିଛି, ଯେଉଁଟାକି ସମସ୍ତଙ୍କର ଅନିଲ କପୁରଙ୍କର ଗୋଟେ ଲୁକ୍ ଦେଖିବାକୁ ମିଳିଛି, ଦୀପିକା ପାଦୁକୋନଙ୍କର ବି ଗୋଟେ ଲୁକ୍ ଦେଖିବାକୁ ମିଳିଛି। ତା ସହିତ ସବୁଠୁ ଭୟ ଭୟ ମୁଭିର ଇଣ୍ଟରେଷ୍ଟ କଥା ହେଉଛି ହୃତିକ ରୋଶନଙ୍କର ଦମଦାର ଆକ୍ସନରେ ମୁଭି ଦେଖିବାକୁ ମିଳିଛି। ଆଉ ମୁଭିର ଭାଇରାଲ ସିକ୍ୱେଲ ହେଉଛି ଗୋଟେ ପୋଷ୍ଟର, ଯେଉଁଟାକି ଏହି ପୋଷ୍ଟର ହେଉଛି ଦୀପିକା ପାଦୁକୋନ ହୃତିକ ରୋଶନଙ୍କର ଯେଉଁ ମୁଭି, ଆଉ ଲିପକିସ୍ରେ ମୁଭିର ଯେଉଁ ସିନ୍ ରହୁଛି ଭାଇ, ସେଥିରେ ରଣବୀର ସିଂ ପାଗଳ ହେଇଯାଉଥିବ। ସିଦ୍ଧାର୍ଥ ଆନନ୍ଦ ନିର୍ଦ୍ଦେଶିତ ମୁଭି ଯେଉଁଟାକି ବୋବାଲ ହେଇଛି। ଆଉ ଫାଇଟର ଟ୍ରେଜର ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଲିଙ୍କରେ ଦେଖି ନିଅନ୍ତୁ। ସେକେଣ୍ଡରେ କହିବା ମୁଭିର କ'ଣ କ'ଣ ରହିଛି ଭୟ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। ତୁମକୁ ବହୁତ ଭଲ ଭାବରେ ଟ୍ରେଜରକୁ ରିପ୍ରେଜେଣ୍ଟ କରାଯାଉଛି, ରିଭ୍ୟୁକୁ ଭଲ ଭାବରେ ଭଲ ମୁଭିରେ ଦେଖିବାକୁ ମିଳୁଛି। କିନ୍ତୁ ଫାଇଟରର ଟ୍ରେଜରକୁ ଯଦି ଦେଖିଛ ଭାଇ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। କିନ୍ତୁ ଫାଇଟର ଟ୍ରେଜରକୁ ଏତେ ଭଲ ଭାବରେ ଦେଖାଯାଇଛି, ଏତେ ଦୃଶ୍ୟମାନରେ ଦେଖାଯାଇଛି, ଯେଉଁଟାକି ଜାନୁଆରୀ 25 2024ରେ ଆସୁଛି। ମୋତେ ଲାଗୁଛି ଏ ମୁଭି ସବୁଠୁ ବ୍ଲକବାଷ୍ଟର ସାବିତ ହେବ, କାରଣ ଏ ମୁଭି ସବୁବେଳେ ବ୍ଲକବାଷ୍ଟର ଦେଇ ଆସିଛି। ହୃତିକ ରୋଶନଙ୍କର, ଦୀପିକା ପାଦୁକୋନ ଏଇଭଳି ସିନ୍କି ଦେଖିକିରି ସମସ୍ତେ ପାଗଳା ହେଇଯାଉଥିବେ, କାରଣ ମୁଭିର ଟ୍ରେଜରରେ ଏତେ ଭଲ ଭାବରେ ଦେଖାଯାଇଛି, ଯେଉଁଟାକି ଲାଗୁଛି ବେଷ୍ଟରୁ ବେଷ୍ଟ ମୁଭି ଲାଗିବ। କାରଣ ଏଇଟା 2024ର ବର୍ଷର ପ୍ରଥମ ମୁଭି ବୋଧେ ଲାଗୁଛି। ଆଉ ଏଇଟା ଜାନୁଆରୀ 26ର ପୂର୍ବ ଦିନରୁ ମୁଭି ଯେଉଁଟା ରିଲିଜ୍ କରାଯିବ, ଲୋକମାନଙ୍କୁ ଗୋଟେ ସାଧାରଣତଃ ଏଭଳି ରିପବ୍ଲିକ୍ ଡେରେ ଯେଉଁ ମୋବାଇଲ ରହୁଥିବ, ସିନ୍ ରହୁଥିବ, ଯେଉଁ ସିକ୍ୱେଲ୍ ରହୁଥିବ, ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ବହୁତ ସେୟାରରେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Odia entertainment lovers ପୁରା ଫୁଲ୍ରେ ୱାଚିଂରେ ଦେଖି ନିଅନ୍ତୁ। ଧନ୍ୟବାଦ।